ଆମେ କ'ଣ ବିଶୃଙ୍ଖଳା କଲୁ କାହିଁକି କହୁନାହାନ୍ତି? ଆମେ କିଛି ବିଶୃଙ୍ଖଳା, ଆମର ଦାବିଟା ଉପସ୍ଥାପନ କଲୁ, ଆଉ ବିଶୃଙ୍ଖଳା କ'ଣ? ଯାହା ଗଣତନ୍ତ୍ର ପଦ୍ଧତିରେ ଦାବି ଉପସ୍ଥାପନ କରିବା କଥା ସେଇଟା ଆମେ କଲୁ, ସରକାର ଶୁଣିଲେ ନାହିଁ, ଆଉ କ'ଣ କରିବା? ନାଇଁ, ଆମେ ଆମ ରୁମ୍ ପର୍ଯ୍ୟନ୍ତ ଯାଇପାରିବୁ, ବିଧାନସଭା ଭିତରକୁ ତ ଆମେ ପଶିବୁ ନାହିଁ ନା। ଆମକୁ ନିୟମ କାନୁନ ଯେଉଁଟା ଦେଇଛନ୍ତି ସେଇଟା ଆମେ ପଶିପାରିବୁ ନାହିଁ, କିନ୍ତୁ ଆମ ରୁମ୍ ପର୍ଯ୍ୟନ୍ତ, କଂଗ୍ରେସ ଅଫିସ୍ ପର୍ଯ୍ୟନ୍ତ ଆମେ ଯାଇପାରିବୁ ନା। ଏଇଟା ଗେଟ୍ ତ ବନ୍ଦ କରିଛନ୍ତି, ଆଉ ଛଡ଼ାଯିବ କୁଆଡ଼େ?
କ'ଣ?